ଆସନ୍ତାକାଲି ପହିଲି ରଜ। 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷ ଧୁମଧାମରେ ପାଳିତ ହେଉଛି ଏହି ରଜ ପର୍ବ ଏବଂ ଏଥିପାଇଁ ସବୁଆଡ଼େ ଭିଡ଼ ଦେଖିବାକୁ ମିଳୁଛି। ପାନ ଦୋକାନରେ ମଧ୍ୟ ଦେଖିବାକୁ ମିଳୁଛି ବିଭିନ୍ନ ରକମର ପାନ। ଡାର୍କ ଚକୋଲେଟ୍ ପାନ, ହ୍ୱାଇଟ୍ ଚକୋଲେଟ୍ ପାନ, ମ୍ୟାଙ୍ଗୋ ଚକୋଲେଟ୍ ପାନ, ବ୍ଲୁବେରୀ ଚକୋଲେଟ୍ ପାନ, ଷ୍ଟ୍ରବେରୀ ଚକୋଲେଟ୍ ପାନ, ପାଇନାପଲ୍ ଚକୋଲେଟ୍ ପାନ, ଅରେଞ୍ଜ ଚକୋଲେଟ୍ ପାନ, ଲୁଡୁ ପାନ, ଟୁଟି ଫ୍ରୁଟି ପାନ ସହିତ କେଶର ପାନ, ଏଭଳି ଭଳିକି ଭଳି ପାନରେ ସଜା ହୋଇ ରହିଛି ଶହୀଦନଗରରେ ଥିବା ବନାରସୀ ପାନ ଦୋକାନ। ଆଉ ରଜ ପାଇଁ କିଭଳି ରହିଛି ବ୍ୟବସାୟ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର।
ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଶହୀଦନଗରର ସବୁଠୁ ଫେମସ୍ ପାନ ବନାରସୀ ପାନବାଲା ଦୋକାନରେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଦେଖନ୍ତୁ, ରଜ ପାଇଁ ସ୍ପେଶାଲ ପାନ ଏଇ ପାନ ଦୋକାନରେ ତିଆରି ହୋଇଛି, ଯାହାକୁ ଏବେ ପିପରମେଣ୍ଟ ପାନଠୁ ଆରମ୍ଭ କରିକି ଲଡ଼ୁ ପାନ, ତାପରେ ଯେଉଁ ତା ସହିତ ଯେଉଁ ବ୍ୟବହାର କରାଯାଏ ସାମଗ୍ରୀ, ଯେଉଁ ସବୁ ବ୍ୟବହାର କରାଯାଏ ପାନ ପାଇଁ, ଆପଣଙ୍କୁ ଦେଖିବାକୁ ଚାହିଁବୁ ସିଧାସଳଖ ଚିତ୍ର। ଆପଣ ଦେଖନ୍ତୁ, ବନାରସୀ ପାନ ତିଆରି କରିବା ପାଇଁ ଭେରାଇଟିଜ୍ ଅଫ୍ ବା ବିଭିନ୍ନ ପ୍ରକାର ମସଲା ବ୍ୟବହାର କରାଯାଇଥାଏ। ବିଭିନ୍ନ ପ୍ରକାର ମସଲା ମଧ୍ୟ ଏଠି ରଖାଯାଇଛି ଏଇ ପାନ ଦୋକାନରେ। ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଏଇ ଯେଉଁ ଥାଳିଟି ରହିଛି, ଏଇ ଥାଳିରେ ଯେଉଁ ବିଭିନ୍ନ ପ୍ରକାର ମସଲା ଏକାଠି କରି ରଖାଯାଇଛି ଏବଂ ସେଇ ମସଲାକୁ ବାହାର କରି ଏଠି ପାନ ପ୍ରିପେୟାର କରାଯାଉଛି। ଆମ ସହିତ ଅଛନ୍ତି ବନାରସୀ ପାନ ଦୋକାନର ଯିଏ ମାଲିକ ରମାକାନ୍ତ ବାବୁ। ଆସନ୍ତୁ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା, ରଜ ଆସିଲେ ପାନର ଯେଉଁ ଚାହିଦା ରହିଥାଏ, ତାଙ୍କ ଦୋକାନରେ କେଉଁଭଳି ପ୍ରକାର ପାନ ମିଳୁଛି ଆଉ କ'ଣ ସବୁ ତାର ଡିମାଣ୍ଡ ରହିଛି, କ'ଣ ସବୁ ସେ ମସଲା ବ୍ୟବହାର କରନ୍ତି କି ପାନ ତିଆରି କରନ୍ତି।
ଏମିତି ତ ଆମର ବର୍ଷ ସାରା ରଜର ଡିମାଣ୍ଡ ଥାଏ। ଆଉ ରଜରେ ଆମର ଡିମାଣ୍ଡ ଥିଲା ବହୁତ ଭେରାଇଟି ପାନ ମସଲା ସବୁ ଆମର ବାହାରୁ, ଯେହେତୁ ବାଙ୍ଗାଲୋରରୁ, ସୁରଟରୁ, ପୁନେରୁ ଏସବୁ ମସଲା ସବୁ ମଗାଯାଏ। ବାହାରୁ ସବୁ ମାନେ ମସଲା ସବୁ ମଗାଯାଏ। ତାପରେ ହେଉଛି ମସଲା ସବୁ ରଜରେ ସବୁ ବହୁତ ଭେରାଇଟି ମସଲା ଆମେ କଲେକ୍ସନ୍ କରୁ। ତାପରେ ସବୁ ବର୍ଷ ରଜରେ କିଛି ନା କିଛି ନୂଆ ଭେରାଇଟି ସବୁ ପାନ ଲଞ୍ଚ ହୁଏ। ଯେମିତି ଏ ବର୍ଷ ନୂଆ ଲଞ୍ଚ ହେଇଛି ଗୋଟେ ମ୍ୟାଜିକ୍ ପାନ। ଆଉ ଏସବୁ ଭେରାଇଟି ଯେତେ ମସଲା ସବୁ ଦେଖୁଛନ୍ତି, ସବୁ ମସଲା ସବୁ କଲେକ୍ଟ କରାଯାଇ ଯାହା ସବୁଠୁ ଭଲ ମସଲା ସବୁ ଯେତେକ ଅଛି, ବେଟର ମସଲା ସବୁ, ଭଲ ଚକୋଲେଟ୍ସ କମ୍ପାନୀର ମସଲା ସବୁ ଆସି ପାନରେ ପଡ଼ୁଛି ଆମର।
କେତେ ପ୍ରକାର ମସଲା ଏଠି ବ୍ୟବହାର କରୁଛନ୍ତି?
ମସଲା ମିନିମମ୍ 100ରୁ ଅଧିକ ଭେରାଇଟି ଆମେ ୟୁଜ୍ କରୁଛୁ ପାନରେ।
ଆଚ୍ଛା, କ'ଣ କ'ଣ ସବୁ ପକାନ୍ତି? ଭେରାଇଟି ଯୋଉ ପାନ ସବୁ କ'ଣ ରହିଛି?
ଭେରାଇଟି ପାନ ଯେମିତି ମାନେ ଫ୍ଲେଭର ପାନରେ ଆମର ଯେମିତି ଆସିବ white chocolate, dark chocolate, strawberry, mango, orange, pineapple, butterscotch, vanilla, ଏସବୁ ଆସିବ ଫ୍ଲେଭର ପାନ। ଛୋଟ ପିଲାଙ୍କ ପାଇଁ କିଟକାଟ ପାନ, ଚକୋସ୍ ପାନ, ତାପରେ ଏମିତି ନର୍ମାଲ ଦିଲବାର, ଦିଲ ଦିୱାନା, ଏସବୁ ଭେରାଇଟି ପାନ ଅଛି ସବୁ। ଡାର୍କ ଚକୋଲେଟ୍ ପାନ ଅଛି। ଆଉ ତାପରେ ଆମର ଏଇସବୁ ପାନ ଦେଖନ୍ତୁ, ପ୍ରାଇସ୍ ଲିଷ୍ଟ ଅନୁସାରେ ସବୁ ଯେତିକି ପାନ ଅଛି ସବୁ ପ୍ରାଇସ୍ ଲିଷ୍ଟ ଅନୁସାରେ ଅଛି।
କିଭଳି ସବୁ ଆପଣ ପାନ ମାନେ ପ୍ୟାକ୍ କରନ୍ତି? ଆପଣ ଦେଖନ୍ତୁ, ସେଇଠି ଗୋଟେ ଭେରାଇଟିଜ ରଖିଛନ୍ତି ଯେଉଁଥିରେ ପାନ ଦିଅନ୍ତି, ତା ସହିତ ଯୋଉ ବାସ୍କେଟ ରଖିଛନ୍ତି, ବାଉଁଶର ବାସ୍କେଟ, ସେଟା କାହାର ଡିମାଣ୍ଡ କିଭଳି ରହୁଛି, ସେ ଅନୁସାରେ ଆପଣ ପାନ ପ୍ରିପେୟାର କରିକି ସେମାନଙ୍କୁ ପାର୍ସଲ କରନ୍ତି?
ଆକ୍ଚୁଆଲି ଲୋକ କର୍ପୋରେଟ୍ ବର୍ତ୍ତମାନ ସବୁ ପାନର ଗିଫ୍ଟ ଦେବାକୁ ଯାଉଛନ୍ତି, ତ ତେଣୁକରି ଆମେ ସେ ଗିଫ୍ଟ ଅନୁସାରେ ଆମେ ସବୁ ଏମିତି ସବୁ ପ୍ୟାକେଜିଂ, ଝୁଡ଼ିରେ ସବୁ ପ୍ୟାକେଜିଂ କରି ଦେଉଛୁ। ଯେମିତି ଯିଏ ଚାହିଁବେ, ଝୁଡ଼ି ଅଛି, କଣ୍ଟେନର ଅଛି, କଣ୍ଟେନର ପ୍ୟାକିଂ ହେଉଛି, ବକ୍ସରେ ପ୍ୟାକିଂ ହେଉଛି, ଯିଏ ଯେମିତି ପ୍ୟାକିଂ କହିବେ ଆମେ ସେମିତି ତାଙ୍କୁ ପ୍ୟାକିଂ କରି ଦେଉଛୁ।
କେତେ ବ୍ୟବସାୟ ଆଶା ରଖିଛନ୍ତି? 3 ଦିନ ଭିତରେ ଆପଣଙ୍କର କିଭଳି ବ୍ୟବସାୟ ହୁଏ ଆଉ କୋଉମାନେ ବେଶୀ ଚାହିଦାରେ ରୁହନ୍ତି, କୋଉ ପାନଟିକୁ ବେଶୀ ଚାହିଦା ମାନେ ଲୋକ ଖୋଜନ୍ତି?
ଆକ୍ଚୁଆଲି ଆମର ଯେଉଁଟା ବନାରସ ସ୍ପେଶାଲ ପାନ ଯେଉଁଟା ଅଛି, ସେଇଟା ହେଉଛି ଆମର ସବୁ ମାନେ ସବୁବେଳେ ବିକେ ଲୋକ, ସେଇଟାକୁ ଅଧିକ ବିକ୍ରି ହୁଏ। ଆଉ ପାନ ତ ମୁଁ ଜାଣିଛି ନିଶ୍ଚୟ ସେ ମୋର ପ୍ରତିବର୍ଷ ସେଲ୍ ହେଉଛି, ଏ ବର୍ଷ ବି ସେଲ୍ ହେବ ମୁଁ ଜାଣିଛି। ମୁଁ ସେଇ ଅନୁସାରେ ପ୍ରିପାରେସନ୍ ଅଛି। ଅଲରେଡ଼ି 60,000 ପାନ ମଗିଆ ହେଇଛି ଆମର, ଥୁଆ ହେଇଛି, ମଗିଆ ହେଇକି ପାନ ବିକା ହେବ ବୋଲିକା। ତେଣୁକରି ମୁଁ ସେଇ ଅନୁସାରେ ପ୍ରିପାରେସନ୍ ଅଛି ରଜ ପାଇଁ।
ଭାବୁଛନ୍ତି କି 2 ବର୍ଷ କୋଭିଡ ପରେ ଦୋକାନ ବନ୍ଦ ରହୁଥିଲା, ବ୍ୟବସାୟ ଭଲ ହଉନଥିଲା, ଏବେ 2 ବର୍ଷ ପରେ ବ୍ୟବସାୟ ଭଲ ହବ? କାହିଁକିନା ଏ ବର୍ଷ କୋଭିଡ କଟକଣା ମଧ୍ୟ ନାହିଁ, ଗ୍ରାହକ ବି ଡିମାଣ୍ଡ ରହୁଛି, ଆପଣ ଅନଲାଇନ ମଧ୍ୟ ବ୍ୟବସାୟ କରୁଛନ୍ତି।
ଆଜ୍ଞା, ଦେଖ, 2 ବର୍ଷ ହେଲା ବନ୍ଦ ଥିଲା, ବଟ୍ ମୋର ଅନଲାଇନ୍ ଚାଲିଥିଲା, ସ୍ୱିଗି ଜୋମାଟୋ ଅନଲାଇନ୍ ଚାଲିଥିଲା। ଏ ବର୍ଷ ବି ସେଇ ଅଛି, ସ୍ୱିଗି, ଜୋମାଟୋ, ମୋ ବି ବିଷୟ ତିନିଟା ଜାଗାରୁ ମାନେ ଆପଣ ଅନଲାଇନ୍ରେ ଲୋକ ପାନ ବି ଅର୍ଡ଼ର କରିପାରିବେ। ତାପରେ ହେଉଛି ପାନର ଆମର 2 ବର୍ଷ ବନ୍ଦ ରହିଲା ପରେ ଏ ବର୍ଷ ଖୋଲା ହେଇଛି। ଏ ବର୍ଷ ମନ ବହୁତ ଖୁସି ଅଛି କି ଯାହା ହଉ ଏ ବର୍ଷ ପୁରା ଓପନଲି ଆମେ ବିଜନେସ୍ କରୁଛୁ। ସବୁ ବର୍ଷ ମାନେ ଲୁଚି ସବୁ ବିଜନେସ୍ କରିବାକୁ ପଡ଼ୁଥିଲା, ଅନଲାଇନ୍ରେ କରିବାକୁ ପଡ଼ୁଥିଲା। ଏ ବର୍ଷ ପୁରା ଓପନ୍ କରାହେଉଛି। ତାପରେ ଆମର ବିଭିନ୍ନ ଦୋକାନ ଅଛି ମୋର, ଜୟଦେବ ହଉ, ତାପରେ ଖଣ୍ଡଗିରି ITI ପାଖ ଦୋକାନ ହଉ, ତାପରେ ଆମର ଶୈଳଶ୍ରୀ ବିହାର ପଡ଼ୁଛି, ଆମର ଗୋପରେ, ଏମିତି ହେଇକି 7-8ଟା କାଉଣ୍ଟର ପଡ଼ୁଛି, ମାନେ ଭୁବନେଶ୍ୱର ସାରା ଭିତରେ ପୁରା ପଡ଼ୁଛି ଆମର।
ଯେଉଁଭଳି ଭାବେ କହୁଥିଲେ ରମାକାନ୍ତ ବାବୁ ଯେ 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷ ପାନ ବ୍ୟବସାୟ ଭଲ ହେବ ବୋଲି ସେ ଆଶା ରଖିଛନ୍ତି ଏବଂ ବିଭିନ୍ନ ପ୍ରକାର ମସଲା ବ୍ୟବହାର କରି ସେ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମନପସନ୍ଦର ଚାହିଦାର ପାନ ଏଠି ତିଆରି କରୁଛନ୍ତି ଏବଂ ଭଲ ବ୍ୟବସାୟ ହେବ ବୋଲି ମଧ୍ୟ ଆଶା ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।